ପରିବା ଖାଇଲେ ଭାଇରସ ବ୍ୟାପୁଛି। ଏକ ଚିନ୍ତାଜନକ ଖବର ଆସିଛି ଯେ ଆମେରିକାର ଲୋକଙ୍କୁ ଏବେ ପରିବା ଦେଖିଲେ ଭୟ ଲାଗୁଛି ଏବଂ ପନିପରିବା ଦେଖିଲେ, ଯେଭଳି ସଜ ପରିବା ଦେଖିଲେ ମଧ୍ୟ ଅନେକ କିଛି କିଣୁଥିବା ବ୍ୟକ୍ତିତ୍ୱ ମଧ୍ୟ ଏବେ ମୁହଁ ବୁଲାଉଛନ୍ତି। ଆମେରିକାର ଲୋକ ଏବେ ଭୟଭୀତ, କାହିଁକିନା ସେମାନଙ୍କୁ ଘାରିଛି ସାଇକ୍ଲୋସ୍ପୋରା ଭାଇରସର ଭୟ। ଆମେରିକାର 18 ରାଜ୍ୟରେ ପ୍ରାୟ 5000 ଉର୍ଦ୍ଧ୍ୱ ଲୋକ ସାଇକ୍ଲୋସ୍ପୋରାରେ ଆକ୍ରାନ୍ତ ହେବା ପରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ୟୁଏସ୍ ଡାକ୍ତର ଏବଂ ସଂକ୍ରାମକ ରୋଗ ବିଶେଷଜ୍ଞମାନେ ଗ୍ରାହକମାନଙ୍କୁ ସାମୟିକ ଭାବରେ କିଛି ନିର୍ଦ୍ଦିଷ୍ଟ ସତେଜ ପନିପରିବା ନ ଖାଇବାକୁ ଏବଂ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି। ସ୍ୱାସ୍ଥ୍ୟ ଅଧିକାରୀମାନେ ଏହା ସଂକ୍ରମଣର ଉତ୍ସ ଖୋଜୁଛନ୍ତି ଏବଂ ପ୍ରାଥମିକ ତଥ୍ୟ ଅନୁସାରେ ଲେଟୁସ୍ ବା ସାଲାଡ ପତ୍ର ଏଥିପାଇଁ ମୁଖ୍ୟତଃ ଦାୟୀ ବୋଲି ଜଣାପଡ଼ିଛି। ଅଠାଳିଆ ପରଜୀବୀ ସାଇକ୍ଲୋସ୍ପୋରା। ଅନେକ ଲୋକ ଭାବନ୍ତି ଯେ ଫଳ ପନିପରିବା ଧୋଇଦେଲେ ତାହା ସୁରକ୍ଷିତ ହୋଇଯାଏ, କିନ୍ତୁ ଚିକିତ୍ସା ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି ଯେ ସାଇକ୍ଲୋସ୍ପୋରା ପାଇଁ ଏହା ନିର୍ଭରଯୋଗ୍ୟ ନୁହେଁ। ଏହା ଅଣୁଜୀବୀ ପରଜୀବୀଟି ପ୍ରକୃତରେ ଅଠାଳିଆ ଏବଂ ପତ୍ର ତଥା ପନିପରିବାର ସୂକ୍ଷ୍ମ ଅଂଶରେ ସହଜରେ ଲାଗି ରହିଥାଏ, ଯାହାକୁ ସାଧାରଣ ଟ୍ୟାପ୍ ପାଣିରେ ଧୋଇଲେ ଏହା ପରଜୀବୀ ସହଜରେ ବାହାରି ନଥାଏ। ଏପରିକି ପନିପରିବା ଧୋଇବା ପାଇଁ ବ୍ୟବହାର ହେଉଥିବା କେମିକାଲ ବା ସାବୁନ ଏହି ପରଜୀବୀକୁ ସମ୍ପୂର୍ଣ୍ଣ ନଷ୍ଟ କରିପାରେ ନାହିଁ, ବରଂ ଏହାଦ୍ୱାରା ପେଟ ଖରାପ ହୋଇପାରେ। ସାଇକ୍ଲୋସ୍ପୋରିଆସିସ୍ରେ ଏକ ଗମ୍ଭୀର ସମସ୍ୟା ବୋଲି ଜଣାପଡ଼ିଛି। ସାଇକ୍ଲୋସ୍ପୋରିଆସିସ୍ ଏକ ପେଟଜନିତ ରୋଗ। ସାଇକ୍ଲୋସ୍ପୋରିଆସିସ୍ ଯୋଗୁଁ ତୀବ୍ର ମାତ୍ରାଧିକ ପତଳା ଝାଡ଼ା ହୋଇଥାଏ। ଅନ୍ୟାନ୍ୟ ମୁଖ୍ୟ ଲକ୍ଷଣଗୁଡ଼ିକ ମଧ୍ୟରେ ପେଟ କାମୁଡ଼ିବା, ପେଟ ଫୁଲିବା, ଅତ୍ୟଧିକ କ୍ଳାନ୍ତି ଏବଂ ଶରୀରରୁ ଜଳୀୟ ଅଂଶ କମିଯିବା ଭଳି ଚିତ୍ର ଦେଖିବାକୁ ମିଳେ। ସାଧାରଣତଃ 24 ଘଣ୍ଟିଆ ପେଟ ଖରାପ ଭଳି ଏହା ନୁହେଁ, ବରଂ ଚିକିତ୍ସା ନ କଲେ ସାଇକ୍ଲୋସ୍ପୋରା ସଂକ୍ରମଣ ସପ୍ତାହ କିମ୍ବା ମାସ ମାସ ଧରି ରହିପାରେ, ଯାହାଫଳରେ ରୋଗୀକୁ ହସ୍ପିଟାଲରେ ଭର୍ତ୍ତି ହେବାକୁ ମଧ୍ୟ ପଡ଼ିଥାଏ। ତେବେ ସାଲାଡ ଏବେ ନ ଖାଇବାକୁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ସଂକ୍ରମଣର ପ୍ରକୃତ ଉତ୍ସ ନ ମିଳିବା ପର୍ଯ୍ୟନ୍ତ କଞ୍ଚା ସାଲାଡ ଖାଇବାକୁ ସମ୍ପୂର୍ଣ୍ଣ ଭାବରେ ବିଶେଷଜ୍ଞ ମନା କରିଛନ୍ତି। ଭଲ ଭାବରେ ରାନ୍ଧିବା ଦ୍ୱାରା ଏହି ପରଜୀବୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଥାଏ, ଯାହାଫଳରେ ଏ ରନ୍ଧା ପନିପରିବା ଖାଇବା ସମ୍ପୂର୍ଣ୍ଣ ସୁରକ୍ଷିତ ଅଟେ। ବଜାରରେ ମିଳୁଥିବା ଫ୍ରୋଜନ୍ ଫଳ ପନିପରିବା ହେଉ କିମ୍ବା ଯେଉଁ ସବୁ ପନିପରିବାର ଚୋପା ସମ୍ପୂର୍ଣ୍ଣ ଛଡ଼ାଯାଇ ପାରିବ, ସେଗୁଡ଼ିକ ଏ ସଂକ୍ରମଣର ଭୟ ନଥାଏ। ତେବେ ଆମେରିକାରେ ମିଶିଗାନ ଅଧିକ ପ୍ରଭାବିତ ହୋଇଛି। ଆମେରିକାରେ କାୟା ମେଲାଉଥିବା ସାଇକ୍ଲୋସ୍ପୋରା ସଂକ୍ରମଣରେ ମିଶିଗାନ ରାଜ୍ୟ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି, ଯେଉଁଠାରେ ବର୍ତ୍ତମାନ ସୁଦ୍ଧା 3300ରୁ ଉର୍ଦ୍ଧ୍ୱ ମାମଲା ସାମ୍ନାକୁ ଆସିଛି। ସେହିପରି ଓହାୟୋରେ 1100ରୁ ଉର୍ଦ୍ଧ୍ୱ ମାମଲା ରହିଛି। ନ୍ୟୁୟର୍କରେ 400ରୁ ଉର୍ଦ୍ଧ୍ୱ ମାମଲା ଏବଂ ଉତ୍ତର କାରୋଲିନାରେ 240ରୁ ଉର୍ଦ୍ଧ୍ୱ ମାମଲା ସାମ୍ନାକୁ ଆସିଛି। ବର୍ତ୍ତମାନ ସୁଦ୍ଧା ଆମେରିକାର 30ରୁ ଅଧିକ ରାଜ୍ୟରେ ଏ ପରଜୀବୀ ସଂକ୍ରମଣ ବ୍ୟାପି ସାରିଲାଣି।